ହଠାତ୍ ସମୁଦ୍ର କୂଳରେ କି ଦୃଶ୍ୟ ଦେଖିବାକୁ ମିଳିଛି। ସମୁଦ୍ରର ରଙ୍ଗ ମଧ୍ୟ ବଦଳୁଛି ଆଉ ବଡ଼ ବଡ଼ ଲହଡ଼ିରେ କୂଳକୁ ଭାସି ଆସୁଛି। ଗାଧୋଉଥିଲେ ପର୍ଯ୍ୟଟକ ଏହାକୁ ଦେଖି ଭୟଭୀତ ହୋଇଗଲେ। ସମୁଦ୍ର କୂଳରୁ ଦୌଡ଼ି ଆସୁଛନ୍ତି ଲୋକେ। ସମୁଦ୍ର ପାଣିରେ ଗାଧୋଇବାକୁ ଡରୁଛନ୍ତି ପର୍ଯ୍ୟଟକ। ତେବେ ଆପଣମାନେ ଭିଡିଓ ଦେଖି ଭାବୁଥିବେ, ସମୁଦ୍ର ବେଳାଭୂମିରେ ଏମିତି କ'ଣ ସବୁ ମୃତ ଅବସ୍ଥାରେ ପଡ଼ି ରହିଛି। ହଁ ଆଜ୍ଞା, ଆମେ କହି ରଖିବାକୁ ଚାହୁଁଛୁ, ହଜାର ହଜାର ନୁହେଁ, ବହୁ ସଂଖ୍ୟକ ଜେଲିଫିସ୍ ମୃତ ଅବସ୍ଥାରେ ସମୁଦ୍ର କୂଳରେ ପଡ଼ି ରହିଛନ୍ତି। ଆଉ ଏହି ସମୟରେ ସମୁଦ୍ର ପାଣି ବିଷାକ୍ତ ହୋଇପଡ଼ିଛି। ସମୁଦ୍ରରେ ଗାଧୋଇବାକୁ ଡରୁଛନ୍ତି ପର୍ଯ୍ୟଟକ। ଅସ୍ତରଙ୍ଗ ବେଳାଭୂମିରେ ଜେଲିଫିସ୍ ମଡ଼କ। ଅସ୍ତରଙ୍ଗ ବେଳାଭୂମିରୁ କୋଣାର୍କ ପର୍ଯ୍ୟନ୍ତ ମରି ପଡ଼ି ରହିଛି ବହୁ ପରିମାଣର ଜେଲିଫିସ୍। ତେବେ ଏତେ ପରିମାଣର ମରି ପଡ଼ିଛନ୍ତି ଯାହାକୁ ଗଣିବା ବି ଅସମ୍ଭବ। ଆଉ ସମୁଦ୍ର ପାଣିରେ ଗାଧୋଇବାକୁ ଡରୁଛନ୍ତି ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକ।
ସମୁଦ୍ର କୂଳରେ ପ୍ରାୟ ସବୁ ଜାଗାରେ ଜେଲିଫିସ୍ ତ ମରିକି ଲାଗନ୍ତି। ତ କିଛି ପ୍ରଦୂଷଣ ନେଇକି ମରିକି ଲାଗନ୍ତି, ପାଣିରେ କିଛି ପ୍ରଦୂଷଣ ଥାଏ। ତ ଲୋକମାନେ ଗାଧୋଇବାକୁ ଆସିଥିଲେ ସମୁଦ୍ର କୂଳରେ, ଆଉ ସେମାନଙ୍କ କହିବା ଦ୍ୱାରା କି ଜେଲିଫିସ୍ ଗୁଡ଼ାକ ମୃତଦେହ ସମୁଦ୍ର କୂଳରେ ଲାଗିଛି। ଆଉ ସିଏ ତାର ପାଣି କିଛି ଲାଗିଲା ପରେ ଦେହ ଗୁଡ଼ାକ କୁଣ୍ଡେଇ ହୁଏ। ଆଉ କିଛି ଲୋକ ମଧ୍ୟ ଗାଧେଇ ନାହାନ୍ତି, ଆଉ ପର୍ଯ୍ୟଟକମାନେ ଫେରିକି ଯାଇଛନ୍ତି।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳ ଜାହାନିଆ ବେଳାଭୂମିରେ। ସମୁଦ୍ର ଭିତରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ର କୂଳର ଦେବୀ ମୁହାଣ ଠାରୁ କୋଳୁଣି ଆଉ ଚନ୍ଦ୍ରଭାଗା ମୁହାଣ ଇଲାକାରେ ସମୁଦ୍ର କୂଳରେ ହଜାର ହଜାର ପରିମାଣର ଜେଲିଫିସ୍ ମରିକି ପଡ଼ିଛନ୍ତି। ଗତ କିଛି ଦିନ ହେବ ଏହି ବିରଳ ଜେଲିଫିସ୍ ମୃତ୍ୟୁ ଘଟିବା କାରଣରୁ ସମୁଦ୍ରରୁ ଭାସି ଆସି କୂଳରେ ଲାଗିଛନ୍ତି। ଅସ୍ତରଙ୍ଗ ଠାରୁ କୋଣାର୍କ ବେଳାଭୂମି ସମୁଦ୍ର କୂଳରେ ହଜାର ହଜାର ସଂଖ୍ୟକ ମୃତ ଜେଲିଫିସ୍। ତେବେ ଏହା ବିଷାକ୍ତ ହୋଇଥିବାରୁ ସମୁଦ୍ରରେ ଗାଧୋଉଥିବା ପର୍ଯ୍ୟଟକଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି।
ନାଇଁ, ଆମେ ଆଜି ଆମର ଅସ୍ତରଙ୍ଗ ଉପକୂଳରେ ଦେଖିବାକୁ ମିଳିଲା ଯେ ହଜାର ହଜାର ପରିମାଣରେ ଆମ ଅସ୍ତରଙ୍ଗ ଉପକୂଳଠୁ ଏମିତିକି କୋଣାର୍କ ପର୍ଯ୍ୟନ୍ତ ବହୁତ ପରିମାଣରେ ଜେଲିଫିସ୍ ଆସି ମରିକିରି ଆମ ଅସ୍ତରଙ୍ଗ ଉପକୂଳରେ ଲାଗିଛନ୍ତି।
କାହିଁକି ଜେଲିଫିସ୍?
ୟାର ଲାଗିବାର କାରଣ ମୁଖ୍ୟ ହେଲା କ୍ଲାଇମେଟ୍ ଚେଞ୍ଜର ଗୋଟେ ପ୍ରଭାବ ପଡ଼ୁଛି। ଯେଉଁ ପ୍ରକାର ଖରାଦିନେ ଗରମ ହୁଏ, ଏବେ ବର୍ଷା ଦିନ ଆସିଲାଣି, ତାଠୁ ବହୁତ ପରିମାଣରେ ଗରମ ହେଉଛି। ଏ ଯେଉଁ ବନ୍ୟା ପାଣି ଆସୁଛି, ବନ୍ୟା ପାଣି ଦ୍ୱାରା ବହୁତ କେମିକାଲ ବି ସମୁଦ୍ର ମଧ୍ୟକୁ ଆସୁଛି, ଯାହାଫଳରେ ଜଳଜୀବମାନେ ବହୁତ ପ୍ରକାର ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳ ଜାହାନିଆ ବେଳାଭୂମିରେ ପଡ଼ିଛନ୍ତି ଶହ ଶହ ଜେଲିଫିସ୍। ଏହା ବିଷାକ୍ତ ହୋଇଥିବାରୁ ସମୁଦ୍ରରେ ଗାଧୋଉଥିବା ପର୍ଯ୍ୟଟକଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ଏହାକୁ ଦେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। କାରଣ ଜେଲିଫିସ୍ର ଲାଳ ଶରୀରରେ ଲାଗିବା ଦ୍ୱାରା ସଂକ୍ରମଣ ହୋଇଥାଏ, ଦେହ କୁଣ୍ଡାଇ ହେବା ସହ ନାଲି ପଡ଼ିଯାଏ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପର୍ଯ୍ୟଟକ ଆହତ ହୋଇନଥିବା ବେଳେ ସମୁଦ୍ର କୂଳରେ ଜେଲିଫିସ୍ ଲାଗିବାରୁ ଲୋକେ ସେତେ ମାତ୍ରାରେ ସ୍ନାନ କରୁନାହାନ୍ତି। ତେବେ ଗତ କିଛି ଦିନ ହେବ ଖରା ପ୍ରକୋପ ବଢ଼ିବାରୁ ସମୁଦ୍ର ଭିତରେ ତାତି ମଧ୍ୟ ପ୍ରବଳ ରହିଥିଲା, ଯାହାଫଳରେ ଜେଲିଫିସ୍ ଏକତ୍ରିତ ହୋଇ ପବନ ହୋଇଥିବା ଦିଗ ଅଭିମୁଖେ ଭାସି ଆସି ବେଳାଭୂମିରେ ଲାଗିଛନ୍ତି। ଏହାପରେ ସମୁଦ୍ରର ବଡ଼ ବଡ଼ ଢେଉରେ ଜେଲିଫିସ୍ ପୁଣି ଥରେ ସମୁଦ୍ର ଭିତରକୁ କିଛି ଭାସି ଯାଇଥିଲେ। ଏହି ବ୍ଲୁ ବଟନ୍ ଜେଲିଫିସ୍ 2020 ମସିହାରେ ଲକ୍ଷ ଲକ୍ଷ ପରିମାଣରେ ଅସ୍ତରଙ୍ଗ ସମୁଦ୍ର କୂଳରେ ମୃତ୍ୟୁ ହୋଇ ପଡ଼ିଥିଲେ। ଆଜି ପୁଣି ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମୁଦ୍ର କୂଳରେ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।